ରାମ ମନ୍ଦିର ଆସି ପହଞ୍ଚିଗଲି, ଦେଖିପାରୁଥିବେ ବଢ଼ିଆ କଟଲେଟ୍ ହେଇଛି। My channel Sumit Odia vlogs, ମୁଁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ହେଉଛି କୋଉ ବାର? ଆଜି ହେଉଛି ଶୁକ୍ରବାର। ତ ଆଜି ମୁଁ ବ୍ଲଗ୍ଟା ଗୋଟେ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ରାମ ମନ୍ଦିର। ଆଉ ମୋ ମାମା ଆସିଲାଣି ବହୁତ ଦିନ, କେତେ ସପ୍ତାହ 2 ସପ୍ତାହ ହେଲାଣି ଆସିଲାଣି। ମୋତେ ଲଗେଇଛି ରାମ ମନ୍ଦିର ଚାଲ, ରାମ ମନ୍ଦିର ଚାଲ, ରାମ ମନ୍ଦିର। ସେ କେବେ ଦେଖିନି ନା। ତ ସାଙ୍ଗମାନେ, ଆଜି ଯାଉଛି ତାକୁ ନେଇ ରାମ ମନ୍ଦିର ଯିବି ହେଲା। ଏବେ ଆମେ ବାହାରୁଛୁ, ସକାଳ ହେଲାଣି କେତେ ଏବେ ଟାଇମ୍ ହେଲାଣି 8:20 ହେଲାଣି। ତ ଆମେ ବାହାରୁଛୁ, ଦେଖନ୍ତୁ ମୁଁ ରେଡ଼ି ହେଇଯାଇଛି। ଚାଲନ୍ତୁ ବାହାରିକି ଆପଣମାନଙ୍କ ସହିତ ପହଞ୍ଚିକି ଆପଣ ଦେଖୁଛି ରାମ ମନ୍ଦିର ପାଖରେ ଆଉ ହେଲା। ଫାଇନାଲ୍ ସାଙ୍ଗମାନେ, ରାମ ମନ୍ଦିର ଆସି ପହଞ୍ଚିଗଲି, ଦେଖିପାରୁଥିବେ ମାମା ଆଗରେ ଯାଉଛି ଆଉ ଚାଲ। ତ ସାଙ୍ଗମାନେ, ବହୁତ ଦିନ ପରେ ଆଫ୍ଟର ବୋଧେ 6-7 ବର୍ଷ ପରେ ଆସିଲି ରାମ ମନ୍ଦିର। ଭୁବନେଶ୍ୱର ରହୁଛି କିନ୍ତୁ ରାମ ମନ୍ଦିର ବହୁତ ଦିନ ପରେ ଆସିଛି। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ବାହାର କିଛି ମୁଁ ସର୍ଟ ନେବି, ଭିଡ଼ିଓ ନେବି। ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ ଆଉ ହେଲା। ମୁଁ ଦେଖାଉଛି ଆଉ। ତ ଫାଇନାଲି ସାଙ୍ଗମାନେ, ସବୁ ବୁଲାବୁଲି ସବୁ ସରିଗଲା, ତ ଆମେ ଘରକୁ ଯିବା। ବହୁତ ଦିନ ପରେ ଆସିଲେ ରାମ ମନ୍ଦିର, ଆଉ ଭିତରେ ତ ମୋବାଇଲ ଆଲାଉ ନାହିଁ। ଆଉ ଏଇ ହେଉଛି କଥା। ସକାଳୁ ଲୋକ ବି ବହୁତ କମ୍ ଅଛନ୍ତି, ତେବେ ଲୋକ ନାହାନ୍ତି, ଲୋକ ବି ଦେଖିପାରୁଥିବେ। ପୁରା ଶାନ୍ତି ଲାଗିଲା, ଦର୍ଶନ ପୁରା ଭଲରେ ଭଲରେ ହେଇଗଲା। ଏବେ ଆମେ ପୁରା ଯାଉଛୁ ଘରକୁ। ଘରକୁ ଯାଇକି ଆଗକୁ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଆଉ କ'ଣ କହିଲୁ?
ମୋର ବହୁତ ଦିନର ପୂରଣ ହେଇଗଲା ଆଶା।
ଆଶା।
ଭାରି।
ତ ସାଙ୍ଗମାନେ, ମୁଁ ଆସି ଫାଇନାଲି ଘରେ ପହଞ୍ଚିଗଲି ହେଲା। ମୁଁ ତା ପାଇଁ ମାମା ପାଇଁ ଟିକେ ଆଣିଛି କ'ଣ କଟଲେଟ୍ କହିଲା ଖାଇବ ବୋଲି। ତ କାହାର କେତେବେଳେ କ'ଣ ଇଚ୍ଛା ହେଉଛି ଖାଇବା ପାଇଁ, ମୁଁ କଟଲେଟ୍ ଟିକେ ଆଣିଛି। ସେ କ'ଣ ଘରେ ଚକୁଳି ପିଠା କରିଥିଲା, ତ ଆମେ କଟଲେଟ୍ ଟିକେ ଆଉ ଟିକେ ଚଟଣି ଟିକେ ନେଇଯାଇଛି, ତ ଖାଇଦେବା, ଦେଖାଉଛି ଆପଣଙ୍କୁ। ଆଉ ଦେଖିପାରୁଥିବେ ବଢ଼ିଆ କଟଲେଟ୍ ହେଇଛି, ପୁରା କ୍ରିସ୍ପି ଅଛି ହେଲା। ମୁଁ ଗୋଟେ ଖାଇବି, ତ ତିନିଟା ଖାଇବା। ଆଉ ଚକୁଳି ପିଠା ଚଟଣି ମାମା ଆଣୁଛି। ଆଉ ଏଥିରେ ମିଠା, ଖଟା, ରାଗ ଆଉ ବୋଟ ଚଟଣି ହେଲା, ଆଉ ମିଶି ଅଛି ପୁରା ଏମିତି ବୁଡ଼େଇ ଧରିକି ପୁରା ଭଲସେ ମିଶେଇକି। ଓ ରାଗ ବେ। ତ ସାଙ୍ଗମାନେ, ମୁଁ ଏବେ ଯାଉଛି କେଶରୀ ଟକିଜ୍ ହେଲା। ଆଜି ରିଲିଜ୍ ହେଉଛି କ'ଣ ଫିଲ୍ମ ଭେଡ଼ିଆ, ବରୁଣ ଧାୱନ ଆଉ କୃତି ସାନନର ଫିଲ୍ମ ପଡ଼ିଛି ଭେଡ଼ିଆ, ମାନେ ଅଲଗା ପ୍ରକାର 3D movie ଅଛି ହେଲା। ସାଙ୍ଗମାନେ, ମୁଁ ଆଜି ଯାଉଛି ଦେଖିବା ପାଇଁ। ମୋତେ ଭାସ୍କର କଲା ଆସ ଯିବା, ମୁଁ ଛୁଟି ଅଛି, ଯାଉଛି ଟିକେ ପୁରା ଏନ୍ଜୟ ଫେନ୍ଜୟ କରିବା, କେମିତି କ'ଣ ଫିଲ୍ମ ହେଇଛି ଆପଣଙ୍କୁ ଜଣେଇବି ହେଲା। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି। ଆଉ ସକାଳେ ତାପରେ ଖାଇଥିଲି କେତେ 9ଟା ବେଳେ ଖାଇଥିଲି କ'ଣ ଚକୁଳି ପିଠା ଖାଇଥିଲି ହେଲା। ଯାଉଛି ଏବେ ବାହାରିବି ଆଉ ପୁଣି ପହଞ୍ଚି ଆପଣଙ୍କ ସହ କଥା ହେଉଛି। ଆଉ ତ ସାଙ୍ଗମାନେ, ଦେଖିଦେବା ଲଞ୍ଚ କ'ଣ ହେଇଛି। ଏଠି ଗୋଟେ କ'ଣ ଗୋଟେ କରିଛି ସକାଳେ ମାମା କରିଥିଲା କୋବି ଆଉ ବଡ଼ି ଆଳୁ କ'ଣ ପକେଇ ଶୁଖୁଆ ପକା ପକେଇ କରିଛି ଗୋଟେ ଘାଣ୍ଟ। ଆଇଲେ ଖାଇବା, ତାଙ୍କୁ ଟାଇମ୍ ହେଲାଣି। ଆଉ ଶୋ ଟାଇମ୍ ହେଇଗଲାଣି, ଏବେ 12:15 ଶୋ ଅଛି, ଏବେ ହେଲାଣି କେତେ 11:40 ହେଲାଣି। ତ ବାହାରେ ପଟେ ଲେଟ୍ ହେବ, ଆଇଲେ ଖାଇବି। ଆଉ 3ଟା ବେଳକୁ 4ଟା ବେଳକୁ ଖାଇବା ଖିଆ ହେବ। ଏଇଟା ଆଳୁ ତୋତେ କହିଲା ତୁ ପୁଣି ମୋ ଆଜିର ମୁଭି ଆଉ ଭେଡ଼ିଆ। ଫାଇନାଲି ମୁଭି ସରିଲା। ଚାଲନ୍ତୁ ଯେ ବାହାରେ ତାର ରିଭ୍ୟୁ ଦେବା କେମିତି କ'ଣ ଅଛି। 2:45 ହେଇଛି ଆଉ ହେଲା।
ପଇସା ତୋର ନବନି, ପୋଲିସ ଆସିଲେ।
କରିଛୁ ନା କରିନୁ?
ଚୋରି କରୁଛୁ, ହଁ କି ନାହିଁ?
କରିଛୁ ନା କରିନୁ?
କରୁଛୁ ନା କରୁନୁ?
କରିଛୁ ନା କରିନୁ? ମାରିଲା ବା।
ଭାଇ, ମରିଯା ଭାଇ।
ସାଙ୍ଗମାନେ, ଆସି ମୁଁ ଘରେ ପହଞ୍ଚିଗଲି ହେଲା। ଟାଇମ୍ ହେଲାଣି କେତେ? 5ଟା 40। ଭାଇ, ବିଶ୍ୱାସ କର, 2ଟା 45 ଫିଲ୍ମ ସରିଲା। କିଛି ଏମର୍ଜେନ୍ସି କାମ ରହିଗଲା। ମୁଁ ଲଞ୍ଚ ବି ଆଜି କରିନି। ସକାଳେ ଯାହା ଚକୁଳି ଖାଇଯାଇଥିଲି, କେତେବେଳେ? 11ଟା ବେଳେ ଖାଇଥିଲି ଚକୁଳି। ଏବେ 5ଟା ହେଲା, ଲଞ୍ଚ ବି ଆଜି କରିନି। ମାନେ ଅଲଗା ପ୍ରକାର, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧିଲେ ସାଙ୍ଘାତିକ। ସତ କଥା କହୁଛି, ମାନେ ଗୋଟେ ପର୍ସନାଲ୍ କାମ ପଡ଼ିଗଲା। ଏବେ ଯାଉଛି, ମୁଁ ଯାଉଛି କ'ଣ ଟିକେ ହାଲକା ଖାଇଦେବି। ଆଉ ମାମା ପାଇଁ ଟିକେ ଜଳଖିଆ ନେଇଛି। ମାମା ଯେହେତୁ କହିଲା ଟିକେ ଜଳଖିଆ ଆଇଲେ ନେଇ ଆସିବୁ, ତା ପାଇଁ ଜଳଖିଆ ଅଛି। ବାପା ପାଇଁ ବି ଜଳଖିଆ ଆଣିଛି, ଆଙ୍ଗୁରା ମୁଁ ଆଣିଛି, ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଯାଉଛି ମୁଁ ହାଲକା ଟିକେ ଲଞ୍ଚ, କି ଲଞ୍ଚ ତ ନୁହଁ, ଅଳ୍ପ ଭାତ ଟିକେ ଖାଇଦିଏ। ମାନେ ବହୁତ ପେଟ ଗୋଟେ ଗ୍ୟାସ୍ ହେଲାଣି ସାଙ୍ଘାତିକ। ଖାଇଦେବି ଆଉ ରାତି କିଛି ଖାଇବିନି, ଆଉ ଶୋଇପଡ଼ିବି। ଆଉ ଏଇ ହେଉଛି କଥା। ଆଉ ମାନେ ଫିଲ୍ମ ରିଭ୍ୟୁ ଦେଉଛି, କଥା ହେଲା ଏକ ନମ୍ବର ମୁଭି ଅଛି ହେଲା। ପୁରା ଲଙ୍ଗ୍ ଗ୍ୟାପ୍ ରହିଗଲା ହେଲା, ପୁରା ଲଙ୍ଗ୍ ଗ୍ୟାପ୍ ରହିଗଲା। ମାନେ ଏତେ କଷ୍ଟ ଲାଗୁଛି ଭାଇ, ସାଙ୍ଘାତିକ, ମାନେ ପୀଡ଼ା ହେଲାଣି ମୁଣ୍ଡ ଫୁଣ୍ଡ। ଆଉ ଗୋଟେ କଥା କହୁଛି, ଫିଲ୍ମ ତ ପୁରା ବୋବାଲ ଫିଲ୍ମ ଥିଲା। ତାପରେ ଆଉ ଗୋଟେ କଥା କହୁଛି, ମୁଁ ଫିଲ୍ମ ଦେଖି ଜଷ୍ଟ ବାହାରିଛି, ଗୋଟେ ଦୁଇଟା ଚୋର ମାନେ ସାଙ୍ଘାତିକ, ମାନେ ଦୁଇଟା ମାନେ ମାଡ଼ ସାଙ୍ଘାତିକ ଖାଇଛନ୍ତି ହେଲା, ମାଡ଼ ସାଙ୍ଘାତିକ ଖାଇଛନ୍ତି। ତାପରେ ଗୋଟେ ବାଇକ୍ ଚୋରି କରୁଥିଲେ, ଚୋରି କରି ନେଇ ପଳାଉଥିଲେ ହେଲା। ଯଦି ଆଗରେ ଗୋଟେ ଗାଡ଼ି ଦେଲେ ମାଡ଼ ହେଇଗଲା, ପକେଇଦେଲେ। ସେ କ'ଣ ହେଲା, ମାନେ ଦୌଡ଼ୁଥିଲେ, ଲୋକ ଧରି ପକେଇଲେ। ଆଉ ତାକୁ ମାରିଲେ, ମାଡ଼ ସାଙ୍ଘାତିକ ହେଲା। ପିସାର ବି ଆଇଲା, ପିସାର ନେଇଗଲା ତାଙ୍କୁ। ମାନେ ସାଙ୍ଘାତିକ ମାଡ଼ ହେଇଛି, ସାଙ୍ଘାତିକ ଅଲଗା ପ୍ରକାର ହେଲା। ଭିଡ଼ିଓ ଆପଣ ଦେଖିଦେବେ, ମାନେ କେଉଁ ଭଳିଆ ମାଡ଼ ହେଇଛି। ସୁଟ୍ କଲେନି, କାହିଁକିନା ଆକ୍ଚୁଆଲି ଆମକୁ ଆକ୍ଚୁଆଲି ଗୋଟେ ମଣିଷ ମାଡ଼ ଖାଉଛି, ଆମେ ବି ସେଇଟା ମାନେ ସୁଟ୍ କରି ଆମ ମାନେ ଭିଡ଼ିଓ ଦେଖି ଆମକୁ ଭାଇରାଲ୍ କରିବାଟା ଠିକ୍ କଥା ନୁହଁ। ଚୋରି କରିଛି ସେ, ତାର ତ ଭୁଲ କରିଛି, ତାର ମାନେ ଦଣ୍ଡ ପାଇବ ହେଲା। ସାଙ୍ଗମାନେ, ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଷ୍ଟଲି କରନ୍ତୁ। ଆଉ ଏଇ ହେଉଛି କଥା। ଆଉ ଭାଇ, ପାଟିରୁ କଥା ବାହାରୁନି, ମୁଁ ଯାଉଛି ଆଗ ଖାଇବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ଭାତ, ଗୋଟେ ନୂଆ କଥା କହିଲି। ଆଉ ଇଏ ହେଲା ବରା ଗୋଟେ। ଇଏ ହେଉଛି ଆମର କ'ଣ, ଏଇଟା କ'ଣ କୁହନ୍ତି, ଭେଜିଟେବୁଲ୍ ଚପ୍ ନା କ'ଣ? ଏଇଟା ଗୋଟେ ଭେଜ୍ କଟଲେଟ୍ଟା ଗୋଟେ କ'ଣ ଅଛି ହେଲା, ନା ମାନେ ଭେଜ୍ କବାବ, ଶାଗ ଭଜା, ଏଇଟା ଗୋଟେ କୋବି ଶୁଖୁଆ ପଡ଼ି ଗୋଟେ ହେଇଛି। ଆଉ ହେଲା କୋବି ଶୁଖୁଆ ପଡ଼ିଛି, ଆଉ ଶୁଖୁଆ ପଡ଼ିଛି, ଗୋଟେ ବଡ଼ ପାଗଟେ ହେଇଛି, ବାସ୍ନାଟା ହେଉଛି ଭଲ, ସୋରିଷ ବାସ୍ନା ଦେଇଛି। ଏଇଟା ହେଲା ଚିକେନ୍ ତରକାରୀ, ଗୋଟେ ଆଣ୍ଟି ଆମକୁ ସାଇଡ଼ରେ ଗୋଟେ ଆଣ୍ଟି ଦେଇଛନ୍ତି। ଆଉ ଯାହା ଏବେ ହେଲା 5ଟା କେତେ, 5ଟା 45 ହେଲାଣି। ତ ସାଙ୍ଗମାନେ, ତାହେଲେ ଖାଇଦେବା, ତାପରେ କଥା ହେବା। ତ ସାଙ୍ଗମାନେ, ମୁଁ ଖାଇକି ଶୋଇପଡ଼ିଥିଲି, ମୁଁ ଏବେ ଉଠିଲି। ଏବେ ଯାଉଛି ବ୍ଲଗ୍ଟାକୁ ଏଣ୍ଡ କରିବି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଇମ୍ କେତେ ଅଛି? ଟାଇମ୍ ହେଲାଣି 9ଟା 42 ହେଲା। ଆଉ ଜଲ୍ଦି ଶୋଇପଡ଼ିବି। ଆଉ ଭାବୁଛି ଏ ବ୍ଲଗ୍ଟା ଆପଣଙ୍କୁ ଟିକେ ଛୋଟ ଲାଗିବ। ତ ଏଇ ହେଉଛି କଥା। ଆଉ ଟିକେ ପର୍ସନାଲ୍ କାମ ରହିଗଲା, ତ ବ୍ଲଗ୍ଟା ଦେଖେଇ ପାରିଲିନି ଫିଲ୍ମ ପରେ। ଆଉ ଫିଲ୍ମଟା ବୋବାଲ ଥିଲା, ଆଉ ଖାଇବାର ପେଟ ପୁରା ଫୁଲ୍ ହେଇଯାଇଥିଲା। ସାଙ୍ଗମାନେ, ଏବେ ଯାଉଛି ଶୋଇବି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ମଷ୍ଟ ସେୟାର କରିବେ। ଆଉ ଏଇ ହେଉଛି କଥା, ସବସ୍କ୍ରାଇବ୍ ଟିକେ କରନ୍ତୁ, ସେୟାର ଟିକେ କରନ୍ତୁ। ରହିଲି, ଜୟ ଜଗନ୍ନାଥ।